ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ପରିଶ୍ରମୀ ଚଢ଼େଇ ରହୁଥିଲେ। ସେ ବହୁତ ପରିଶ୍ରମ କରି ନିଜ ଜମିରେ ଟମାଟୋ ଚାଷ କରିଥିଲେ। ଟମାଟୋ ପାଚି ଆସିଲା। ସ୍ତ୍ରୀ ଚଢ଼େଇ କହିଲା,
ଟିକେ ଶୁଣିଲ, ଆମ ଜମିରେ ସେ ଟମାଟୋ ଗୁଡ଼ାକ ବହୁତ ଭଲସେ ପାଚି ଯାଇଛି। ମୋ ଭଉଣୀକୁ ନା ଟମାଟୋ ଜୁସ୍ ବହୁତ ଭଲ ଲାଗେ। ପାଖ ଜଙ୍ଗଲକୁ ଯାଇକି ମୋ ଭଉଣୀକୁ ନେଇ ଆସିବ କି? ତାକୁ ବହୁତ ଭଲ ଲାଗେ।
ସ୍ୱାମୀ ଚଢ଼େଇ କହୁଛି,
ହଁ, କାହିଁକି ନୁହଁ, ମୁଁ ଯାଉଛି, ଯାଇକି ନେଇକି ଆସୁଛି।
ସେତିକି ବେଳେ ଗୋଟିଏ ଦୁଷ୍ଟ କାଉ ଥିଲା। ସେ ସବୁ କଥା ଶୁଣୁଥାଏ। ସେ କହିଲା,
ଆରେ, ଏମାନେ ତାହେଲେ ଜମିରେ ବହୁତ ଭଲସେ ଏମାନଙ୍କର ଟମାଟୋ ହେଇଛି। ଚାଲ, ମୁଁ ଏମାନଙ୍କୁ ପାଣି ଦିଏ। ଏମାନେ ସବୁବେଳେ ମୋ ସହିତ ଝଗଡ଼ା ଲାଗନ୍ତି।
କହି ସେ କ'ଣ କଲା, ସେ ବାଦଲ ପାଖକୁ ଗଲା। ବାଦଲକୁ କହିଲା,
ବାଦଲ, ବାଦଲ, ଟିକେ ବର୍ଷା କରାଅ ନା।
ଆରେ, ମୁଁ ପରା 2 ଦିନ ତଳେ ହିଁ ବର୍ଷା କରେଇଥିଲି।
ବର୍ଷା ଯୋଉ କରେଇଥିଲ, ସେଇଥିରେ ବି ମାଟି ଶୁଖିକି ଅଛି। କାହିଁକି ନା ଚଢ଼େଇ ସିଏ ଲୋକ ସବୁ ଚଢ଼େଇ ମାନଙ୍କୁ ଡାକିଛି, ତା ଭଉଣୀକୁ ଡାକିଛି। ଟମାଟୋ ପାଚିଲେ ସେ ଜୁସ୍ କରିକିରି ଦବ। ତ ଏବେ ତ ଟମାଟୋ ପାଚିନି, ସେ ସମସ୍ତଙ୍କ ଆଗରେ ପୁରା ବଦନାମ ହେଇଯିବ। ସେଥିପାଇଁ ଆଜି ବର୍ଷା କରେଇ ଦିଅ, କାଲି ଟମାଟୋ ପାଚିଯିବ।
ଆରେ, ତୁ ସତ କଥା କହୁଛୁ ତ? ହଁ, ମୁଁ କାହିଁକି ମିଛ କଥା କହିବି? ମୁଁ ମିଛ କଥା କହିବା ଛାଡ଼ି ଦେଇଛି।
କହିବାରୁ ବାଦଲ ରାତି ସାରା ପୁରା ବର୍ଷା କରାଇଲେ। ବର୍ଷା ହେଇକି ପୁରା ପାଣି ଭର୍ତ୍ତି ହେଇଗଲା। ଟମାଟୋ ଗୁଡ଼ାକ ସବୁ ପାଚି ଯାଇଥିଲା। ସବୁ ଟମାଟୋ ଗୁଡ଼ାକ ନଷ୍ଟ ହୋଇଗଲା।